ଲୋକମାନେ ଏକାଠି ଧାନ ଗଛ ରୋଉଥିବାର ଦୃଶ୍ୟ ଦେଖନ୍ତୁ। ତେବେ ଏହା କୌଣସି ବିଲର ନୁହେଁ, ଏ ହେଉଛି ଗାଁକୁ ଯାଉଥିବା ରାସ୍ତାର ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ରାସ୍ତା ହୋଇଯାଏ କାଦୁଅ ପଚପଚ। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି କିମ୍ବା ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କାଠିକର ପାଠ।
ଏ ରାସ୍ତା ହେଉଛି ଏହା, ପଇସା ମାରିକି ଖାଉଛନ୍ତି। ଆଉ ଆପଣଙ୍କର ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି ରାସ୍ତାର, କି ଡେଲିଭରି ପେସେଣ୍ଟ ଗୋଟେ ଆଣି ହେଉନି, କି ଗାଡ଼ି ମୋଟରସାଇକେଲ ଚଲେଇ ହେଉନି, ସାଇକେଲ ପଡ଼ିଯାଉଛି। ରାସ୍ତାର ଆଣ୍ଠିଏ କାଦ। ରାସ୍ତାକୁ ଆପଣଙ୍କର NH ଶେଷରେ ଘେରିବା, ଆଉ କ'ଣ କରିବା? ତାପରେ କଲେକ୍ଟର ଆସିବ ଆମ ପାଖକୁ, ଆଉ କ'ଣ କରିବା?
ଏନେଇ ଅଞ୍ଚଳବାସୀ ରାସ୍ତାରେ ଧାନ ଗଛ ପୋତି ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଚୋରପଦା ଗ୍ରାମର। ଜନସଂଖ୍ୟା ଓ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥର ବାଘ ବଜାର ଛକଠାରୁ ବାଇଗଣାଡିହା ପର୍ଯ୍ୟନ୍ତ 1 କିଲୋମିଟର 900 ମିଟର ପର୍ଯ୍ୟନ୍ତ ରାସ୍ତା ପାଇଁ 1 କୋଟି 23 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଡିସେମ୍ବର 2015ରୁ କାମ ଆରମ୍ଭ ହୋଇଥିଲା, ଯାହାର ଅବଧି 2016 ଡିସେମ୍ବର ପର୍ଯ୍ୟନ୍ତ ରହିଥିଲା। ତେବେ ରାସ୍ତା ନିର୍ମାଣକୁ 6 ବର୍ଷ ବିତିଯାଇଥିଲେ ସୁଦ୍ଧା ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଏ ରାସ୍ତାର ଆଜ୍ଞା ଆଜି 15 ମସିହାରୁ କାମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଖାଣ୍ଡିଆ ହେଇକି ଏମିତି ପଡ଼ି ରହିଛି। ବାର ବାର ମାନେ ଫେଜ୍ ୱାଇଜ୍ ସବୁ କଣ୍ଟ୍ରାକ୍ଟର ଆସୁଛନ୍ତି, ଗାତ ଖୋଳି ଦେଉଛନ୍ତି, ଡ୍ରେନ୍ ଖୋଳି ଦେଉଛନ୍ତି, ପଳେଇ ଯାଉଛନ୍ତି। ଏ ବାବଦରେ ବାହାରଦାରେ ଯାଇକି SDMକୁ ଆମେ ବାର ବାର ଲିଖିତ ଆକାରରେ ଦେଇଛୁ, ଜଣେଇଛୁ। ସିଏ ପଠାଇଦେବେ ଆମକୁ ଯେ ପଳେଇ ଯାଅ, ବ୍ଲକ ପାଖରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଯାଇ ବାର ବାର ଜଣେଇଛୁ। ଏଇ ଇମିଡ଼ିଏଟ୍ ପ୍ରାୟ ମାସ ଭିତରେ 3 ଥର ଯାଇ ତାଙ୍କୁ ଭେଟିଛି। ସେ କହୁଛନ୍ତି ଯେ ଆମେ ମରାମତି କରିଦେବା, 2 ଦିନ ଭିତରେ କରିଦେବା, 4 ଦିନ ଭିତରେ କରିଦେବା, ତାପରେ ସିଜିନ୍ ହେଲା କାମ କରିବା, କିନ୍ତୁ କିଛି କରୁନାହାନ୍ତି। ଅସୁବିଧା ଆମେ ପଡ଼ି ରାସ୍ତାରେ ଚାଲିପାରୁନୁ, ଗାଡ଼ି ଘୋଡ଼ା ଯାଇପାରୁନି, ଆମେ ନିଜେ ମଣିଷ ଚାଲିକି ଯାଇପାରୁନାହାନ୍ତି, ରାସ୍ତାରେ ପଡ଼ୁଛନ୍ତି, କଚାଡ଼ି ଖାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ଡେଲିଭରି ପେସେଣ୍ଟ, ଗାଁରେ ଗୋଟେ ପେସେଣ୍ଟ, କୌଣସି ପେସେଣ୍ଟ ଗୋଟେ ବାହାର କରି ହେଉନାହିଁ। ଏଇଭଳି ପରିସ୍ଥିତିରେ ଆମେ ରହିଛୁ। ଆମେ ଚାହୁଁଛୁ ୟାର ଯଦି ପ୍ରଶାସନ କିଛି ପଦକ୍ଷେପ ନ ହେବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଯାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଆଗରେ ଧାରଣାରେ ବସିବୁ।
ରାସ୍ତାର ଉଭୟ ପଟୁ ରାସ୍ତା ନିର୍ମାଣ ହୋଇଥିଲେ ବି ଚୋରପଦା ଭିତରେ ପ୍ରାୟ 300 ମିଟର ରାସ୍ତାର ନିର୍ମାଣ ହୋଇନାହିଁ। ଏହି ରାସ୍ତା ଉପରେ 10,000 ଲୋକେ ନିର୍ଭର କରିଥାନ୍ତି। ହେଲେ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାରେ ଧାନ ଗଛ ପୋତି ଭିନ୍ନ ଢଙ୍ଗରେ ପ୍ରତିବାଦ କରିବା ସହିତ ସ୍ଥାୟୀ ରାସ୍ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ସହ ଜାତୀୟ ରାଜପଥ ବନ୍ଦ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
2015 ମସିହାଠୁ ଆରମ୍ଭ ହୋଇ ଏଟା RD ରାସ୍ତା, ଏରା ହେଉଛି ଚୁରପଦା ବାଇଗଣୀ RD ରାସ୍ତା। ଏ ରାସ୍ତା ଦେଇକି 3-4ଟା ପଞ୍ଚାୟତ ଲୋକ ଯାଉଛନ୍ତି। ବାରମ୍ବାର ଯାଇକି SDM ମହାଶୟଙ୍କୁ ଜଣାଇଲା ମଧ୍ୟ କେହି ଦେଖା ଦେଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ଆମେ ରାସ୍ତାରେ ଯାଇ ଆସିପାରୁନେ, ଏ ବଡ଼ ବିପଦପୂର୍ଣ୍ଣ, ଆମେ ଗାଡ଼ି ମଟର କିଛି ନେଇପାରୁନେ, କି ଆମ୍ବୁଲାନ୍ସ ମଧ୍ୟ ଗୋଟେ ରୋଗୀ ନେଇପାରୁନେ, ବହୁତ ଅସୁବିଧା ଭୋଗ କରୁଛେ। ତେଣୁ ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରୁଛେ ଯେ ରାସ୍ତାକୁ ଟିକେ ସମ୍ପୂର୍ଣ୍ଣ ଭାବରେ ମରାମତି କରିଦେଲେ କିମ୍ବା କଂକ୍ରିଟ କରିଦେଲେ ଆମେ ଟିକେ ଭଲ ଚାଲିପାରିବା।
ଏନେଇ ବିଭାଗର ସହକାରୀ ଯନ୍ତ୍ରୀ ଗଣେଶ ହେମ୍ବ୍ରମଙ୍କୁ ପଚାରିବାରୁ ସରକାରୀ କଟକଣା ପାଇଁ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ପ୍ରତ୍ୟକ୍ଷରେ ସେ ତୁରନ୍ତ ରାସ୍ତା ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାସ୍ତା ନିର୍ମାଣ କେବେ ଶେଷ ହେଉଛି ଏବଂ ଅଞ୍ଚଳବାସୀଙ୍କ ଦାବି କେବେ ପୂରଣ ହେଉଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।